ସୁମିତ୍ରା ତା ଛେଳି ପାଇଁ ଘାସ ନେଇ ଆସୁଥିଲା। ପାଖରେ ଗୋଟିଏ ଗଛରେ ଗୁଲୁଗୁଲିଆ ଚଢ଼େଇଟିଏ ବସିଥିଲା। ଚଢ଼େଇଟି ସୁମିତ୍ରାକୁ ଦେଖି କହିଲା, ଆରେ ବାହା, ଏହି ମହିଳା ଜଣକ କେତେ ପରିଶ୍ରମୀ। ମୁଁ ବର୍ଷ ବର୍ଷ ହେଲା ଦେଖୁଛି, ଏହି ମହିଳା ଜଣକ ପ୍ରତ୍ୟେକ ଦିନ ତା ଛେଳି ପାଇଁ କଅଁଳିଆ ଘାସ କାଟି ନେଉଛି। ଏଥିରେ ବା ତା ଛେଳି କେତେ କ୍ଷୀର ଦେଉଥିବ। ଯାହା ଦେଉଥିବ ତାଙ୍କର ଚା ପାଇଁ ହେଇଯାଉଥିବ। ସୁମିତ୍ରା ମନ ଦୁଃଖରେ ଯାଇ ସେହି ଗଛ ମୂଳରେ ବସି ପଡ଼ିଲା। ଚଢ଼େଇଟି ସେହି ମହିଳା ଜଣକୁ ମନ ଦୁଃଖରେ ଥିବାର ଦେଖି କହିଲା, ମୁଁ ତ ଏକ ଯାଦୁଇ ଚଢ଼େଇ, ଯାହା ଚାହିଁବି ସେଇଆ ହେଇପାରିବି। ଯଦି ମୁଁ ଏକ ସୁନ୍ଦର ଗାଈ ହେଇଯିବି, ତାହେଲେ ସେହି ମହିଳା ଜଣକ ମୋ ପାଇଁ କଅଁଳିଆ ଘାସ ଆଣିବ ଆଉ ମୁଁ ମନ ଆନନ୍ଦରେ ଖାଇବି, ଆଉ ତା ବଦଳରେ ମୁଁ ସେମାନଙ୍କୁ ବହୁତ କ୍ଷୀର ଦେବି। ଏହା କହି ଚଢ଼େଇଟି ଏକ ସୁନ୍ଦର ଗାଈଟିଏ ହେଇଗଲା। ସେ ଯାଇ ମାଳତୀ ପାଖରେ ପହଞ୍ଚିଲା ଆଉ କହିଲା, ମା, ମା, ମୋର ଏଇ ଦୁନିଆରେ କେହି ନାହାନ୍ତି। ମୁଁ ଏକୁଟିଆ ଏହି ବଣରେ ରହୁଛି। ମୋତେ ଟିକେ ତୁମ ସାଙ୍ଗରେ ନେଇଯାଆନ୍ତନି? ଆରେ, ତମେ ଗୋଟେ ଗାଈ ହେଇ କ'ଣ ମଣିଷ ପରି କଥା କହୁଛ? ହଁ ମା, ମୁଁ ମଣିଷ ପରି କଥା କହିପାରେ ଆଉ ସବୁ କଥା ଶୁଣି ବୁଝି ବି ପାରେ। ପ୍ଲିଜ୍ ମୋତେ ତମ ଘରକୁ ନେଇ ଚାଲ। ଏହି ବଣରେ ବହୁତ ବାଘ ଭାଲୁ ଅଛନ୍ତି, ମୋତେ ଭାରି ଡର ଲାଗୁଛି। ହଉ, ତୁ ଯଦି ଏତେ କହୁଛୁ, ମୋ ସାଙ୍ଗରେ ଚାଲ। ସୁମିତ୍ରା ଆଉ ସେ ଯାଦୁଇ ଗାଈ ଘରକୁ ଚାଲିଲେ। ଯାଦୁଇ ଗାଈ କଅଁଳିଆ ଘାସ ଖାଇଲା ଆଉ ବହୁତ କ୍ଷୀର ଦେଲା। ସେମାନେ କ୍ଷୀର ବିକି ଆନନ୍ଦରେ ରହିଲେ। ହ୍ୟାଲୋ ସାଙ୍ଗମାନେ, ଆମ ଟୁଆଁ ଟୁଇଁ କାର୍ଟୁନ୍ ୱାର୍ଲଡରେ ଟୁଆଁ ଟୁଇଁ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି। ଆଉ ହଁ, ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ ବି ଦେବେ, ବୁଝିଲେ ତ?